ଅନୁଲୋମ ବିଲୋମ। ଆସ ଟିକେ ଅନୁଲୋମ ବିଲୋମ କରିନେବା। କରୁ କରୁ ପ୍ରତି ଶ୍ୱାସ ସାଥିରେ ଓମ୍ ଓମ୍ର ଜପ, ପ୍ରାଣାୟାମର ତପ, ଲମ୍ବା ଶ୍ୱାସ ଭରିବ, ଲମ୍ବା ଛାଡ଼ିବ, ଏକ ଅନୁଷ୍ଠାନ ପରି କରିବାର ଅଛି। ଆଉ ଯେବେ ଏକାଗ୍ର ଚିତ୍ତ ହେଇ କରିକି ଭକ୍ତି ଭାବରେ କରିବ, ତ କହନ୍ତି ନ ମାଗିଲେ ବି ପ୍ରଭୁ ଦିଅନ୍ତି। ଆଉ ଯେବେ ଆମର ଚାହିଦା, ଆମର ଯାଚନା, ଆମର ପ୍ରାର୍ଥନା ବହୁତ ପ୍ରବଳ ହୁଏ, ଭକ୍ତିର ଅତିରେକ ଯେବେ ହୁଏ, ତ ଆପଣଙ୍କୁ ଗୋଟେ ଭଜନ ଶୁଣାଇଥିଲି ନା ନାନକ ଦେବଜୀଙ୍କର, ଆଉ ଥରେ ଶୁଣିଦେବା। ଆଉ କରୁ କରୁ ଆପଣ ନିଜେ ଦେଖିବେ ଯେ ଯେଉଁ ସଂକଳ୍ପ ସାଥିରେ ଆପଣ ଯାହା ବି ମାଗିବେ ତାହା ବି ଠାକୁର ଆପଣଙ୍କୁ ଦେଇଦେବେ। ଆଉ ଏବେ ଯାଏଁ ଯାହା ତୁମେ ଗୁରୁଙ୍କ ମୁହଁରୁ ଶୁଣିଥିଲ, ଗୁରୁବାଣୀ ବେଦବାଣୀରେ ଶୁଣିଥିଲ, ସାଧୁସନ୍ଥଙ୍କ ଉପଦେଶରେ ଯାହା ଶୁଣିଥିଲ, ତାହା ତୁମ ଜୀବନରେ ସତ୍ୟ ହେଇଯାଇଥାଏ। ପୁଣି ତୁମକୁ ଧର୍ମ ଉପରେ, ଗୁରୁଙ୍କ ଉପରେ, ଭଗବାନ ଉପରେ ବିଶ୍ୱାସ ହେଇଯାଏ। ଆଉ ତାହା ପାଇଁ ଶ୍ରଦ୍ଧା ତ ରଖିବାକୁ ପଡ଼ିବ। ଶ୍ରଦ୍ଧା ସହିତ, ଭକ୍ତି ସହିତ, ନିଜର ନାମ ଜପ ସହିତ କାମ ବି କରିବାକୁ ପଡ଼ିବ। ନାମ ଜପ କିରତ କର। ପ୍ରାର୍ଥନା ଓ ପୁରୁଷାର୍ଥ ଦୁହେଁ ଯେବେ ଏକା ସାଥିରେ ହବ, ତେବେ କିଛି ବି ଅସମ୍ଭବ ରହିବନି। ଚାଲ ଭାବ ସାଥିରେ କର।